ଚଳିତ ବର୍ଷର ମର୍ଦ୍ଦରାଜ ମହୋତ୍ସବର ଅନ୍ତିମ ଦିନରେ ମଞ୍ଚ କଳାକାରଙ୍କ ଜମାଳିଆ ସମ୍ବଲପୁରୀ ନୃତ୍ୟରେ ଦୁଲୁକୁଥିଲା ଧର୍ମରାଜ ମଞ୍ଚ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସି ଏହି ମନୋରଞ୍ଜନ ଧର୍ମୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଚିକମିକ ଆଲୋକ ସଜାକୁ ସୁନ୍ଦର ଶବ୍ଦ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ମତୁଆଲା କରିଥିଲା। 142 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏହି ନୃତ୍ୟ ପ୍ରତିଯୋଗିତାରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଲକ୍ଷ୍ମୀନାରାୟଣ ରାଉତଙ୍କ ସହିତ ଶ୍ରୀ ରମାରମଣ ପାଢ଼ୀ, ଶ୍ରୀ ଚନ୍ଦ୍ରଶେଖର ପଟ୍ଟନାୟକ, ଶ୍ରୀ ହରପ୍ରସାଦ ମହାପାତ୍ର ଓ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ସମ୍ପାଦକ ଶ୍ରୀ ସୁଧାଂଶୁ ସାହୁ ପ୍ରମୁଖ ଯୋଗଦେଇ ରାଜା ବାହାଦୁରଙ୍କ ଅକ୍ଷୟ କୀର୍ତ୍ତି ଉପସ୍ଥାପନା କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶ୍ରୀ ପଞ୍ଚାନନ ସୁର, ଶ୍ରୀ ପ୍ରହ୍ଲାଦ ବେହେରା, ଶ୍ରୀ ପ୍ରଦୀପ ତ୍ରିପାଠୀ ଓ ଆଇନଜୀବୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ମଞ୍ଚ ପରିଚାଳନା ସହିତ ଶ୍ରୀ ପ୍ରଭାତ ମିଶ୍ର ଉପସ୍ଥାପନା ଅତି ଉଚ୍ଚ କୋଟିର ଥିଲା। ଅନ୍ୟପଟରେ ମୀନା ବଜାର ରଙ୍ଗୀନ ଆଲୋକମାଳାରେ ଦୋଳି ସହିତ ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ସାଧାରଣ ଲୋକଙ୍କ ଆନନ୍ଦ ଉଲ୍ଲାସର ଖୋରାକ ଯୋଗାଇଥିଲା।
ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର।
କୋଉଠୁ ଆସିଛନ୍ତି?
ଏଇଠି ଖଲିକୋଟ।
ଖଲିକୋଟ ଆସିଛନ୍ତି।
ଖଲିକୋଟ ଜଗନ୍ନାଥ ବିହାର।
ଜଗନ୍ନାଥ ବିହାର। ଆଉ ମର୍ଦ୍ଦରାଜ ମହୋତ୍ସବ ଆଜି ତୃତୀୟ ଦିବସ।
ଆଜ୍ଞା।
ଆସିକି କେତେ ଆନନ୍ଦ ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯୋଉ 2 ଦିନ ହେଲା ଆସିପାରିନଥିଲି, ଆଜି ଆସିଲି ଲାଷ୍ଟ ଦିନ ତର। ବହୁତ ଖୁସି ଲାଗୁଛି ବୁଲିକି, ଦୋକାନ ବଜାର ସବୁ ପଡ଼ିଛି। ଏଥର ବି ବେଶୀ ଆୟୋଜନ ହେଇଛି, ଟିକେ ଭଲ ଭଲ ଲାଗୁଛି ବୁଲି।
ଆଉ ଆମର ଯୁବରାଜ ବଙ୍ଗଳାରେ ଆମର ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା ଚାଲିଛି।
ହଁ, ପ୍ରତିଯୋଗିତା ବି ଏଥର ଭଲ ସବୁ ପିଲାମାନେ କରୁଛନ୍ତି ଆଉ ସବୁ ଭଲ
ଆଉ ଗହଳି, ଆଉ ଯୋଉ ପ୍ରକାର ଲୋକ ଗହଳି ଅଛନ୍ତି, ଆଉ ସୁରକ୍ଷା ବ୍ୟବସ୍ଥା କେମିତି କଣ ଅଛି?
ସୁରକ୍ଷା ବ୍ୟବସ୍ଥା ଆଉ ଟିକେ ପୋଲିସ ପ୍ରୋଟେକ୍ସନ୍ ଟିକେ ଥିଲେ ଭଲ ହେଇଥାନ୍ତା।
ତମ ନାଁ କ'ଣ?
ସୌମ୍ୟାଶ୍ରୀ ମହାପାତ୍ର।
କୋଉ ସ୍କୁଲରେ ପଢୁଛ?
ଅରବିନ୍ଦ।
କୋଉ କ୍ଲାସରେ ପଢୁଛ?
2।
2 କ୍ଲାସରେ। ଆଜି ମର୍ଦ୍ଦରାଜ ମହୋତ୍ସବରେ ଜୁନିୟର ରାଉଣ୍ଡରେ ତମେ ପାର୍ଟିସିପେଟ୍ କଲ, କୋଉ ଗୀତରେ?
ଶିବ ତାଣ୍ଡବ।
ଶିବ ତାଣ୍ଡବ ପାର୍ଟିସିପେଟ୍ କଲ। କେତେ ଜଣ ସବୁ ତମ ସ୍କୁଲରୁ ଆସିଛ?
ଆମ ସ୍କୁଲ କିଏ ଆସେନି, ମୁଁ ଖାଲି ଏକଲା ଆସିଛି।
ଏକଲା ଆସିଛ। ଆଉ ଯୋଉ ମର୍ଦ୍ଦରାଜ ମହୋତ୍ସବ ଆମର ମେଳା ଫେଳା ସବୁ ପଡ଼ିଛି, ତମେ ବୁଲିଲ ସବୁ?
ହଁ।
କାହା ସହିତ ବୁଲିଲ?
ମାମା ସାଙ୍ଗରେ। ବାବା।
ମାମା ସହିତ। କ'ଣ ସବୁ ପଡ଼ିଥିଲା ଦେଖିଲ?
ରାମଦୋଳି, ରେକର୍ଡ, ରାମଦୋଳି, ଛୋଟ ରାମଦୋଳି ଆଉ କଣ ପଡ଼ିଥିଲା।
ଆଶା ଦାସ। ମୁଁ କନକ ମଞ୍ଜୁରୀ ହାଇସ୍କୁଲରେ ପଢ଼ୁଛି। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ଆଉ ଡ୍ୟାନ୍ସ କରିବାରୁ ଜୁନିୟର ମୁଁ ମର୍ଦ୍ଦରାଜ ମହୋତ୍ସବରେ ଡ୍ୟାନ୍ସ କରିବା ମୁଁ ବହୁତ ଖୁସି ଲାଗୁଛି ମୋତେ ବି।
ଆଉ ଆଜି ମର୍ଦ୍ଦରାଜ ମହୋତ୍ସବରେ ବହୁତ ମେଳା ପଡ଼ିଛି, ମୀନା ବଜାର ପଡ଼ିଛି, ବୁଲିଲ ସବୁ? କ'ଣ କ'ଣ ସବୁ ମେଳାରେ ଦେଖିଲ ମା?
ହଁ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଦେଖିଲି।
ଆଉ ସବୁ ଖାଇବା ଜିନିଷ ସବୁ ପସରା ଅଛି, କ'ଣ ସବୁ ପଡ଼ିଛି ସେଠି?
ମଥୁରା କେକ୍, ବିରିୟାନୀ ଏସବୁ ପଡ଼ୁଛି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।